ଆଜି ଗୃହ ଆରମ୍ଭରୁ କଂଗ୍ରେସ ସଦସ୍ୟଙ୍କ ହୋହାଲ୍ଲା। ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ଘଟଣାକୁ ନେଇ ଗୃହରେ କଂଗ୍ରେସ ସଦସ୍ୟଙ୍କ ପ୍ରତିବାଦ। ଯୋଗୀ ମୋଦି ବିରୋଧୀ ସ୍ଲୋଗାନ ଦେଇଥିଲେ ବିଧାୟକ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଦସ୍ୟ ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀଙ୍କୁ ମାଡ଼ ମରାଯାଇଛି ଏବଂ ଗିରଫ କରାଯାଇଛି। ସେପଟେ ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ କହିଥିଲେ ଯେ ଘଟଣାକୁ ଆମେ ନିନ୍ଦା କରୁଛୁ। ଉତ୍ତରପ୍ରଦେଶ ପୋଲିସ ଏବଂ ପ୍ରଶାସନ ଯୋଗୀ ସରକାରଙ୍କ ହାତ ବାରିସି ସାଜିଛି। ଜିଲ୍ଲାପାଳ ବିବୃତ୍ତି ବଦଳାଇବାକୁ ଚାପ ପକାଉଛନ୍ତି। ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ପାଇଁ ଆମେ ଦାବି କରୁଛୁ, ନହେଲେ ମହିଳା ରାଜରାସ୍ତାକୁ ଓହ୍ଲାଇବେ। ଆନ୍ଦୋଳନ ଦିଲ୍ଲୀ ଯାଏ ଯିବ ବୋଲି କହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ହଟ୍ଟଗୋଳ ପରେ ଗୃହକୁ ଅପରାହ୍ନ 3ଟା ଯାଏ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହରେ ମଧ୍ୟ ଉତ୍ତରପ୍ରଦେଶ ହାଥ୍‌ରସ ଘଟଣାକୁ ନେଇକି ତୁମ୍ବି ତୋଫାନ ଦେଖିବାକୁ ମିଳିଥିଲା। ଗୃହ ଆରମ୍ଭରୁ କଂଗ୍ରେସ ସଦସ୍ୟମାନେ ହୋହାଲ୍ଲା କରିଥିଲେ। ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ଘଟଣାକୁ ନେଇ ଗୃହରେ କଂଗ୍ରେସ ସଦସ୍ୟମାନେ ପ୍ରତିବାଦ କରିଥିଲେ। ଯୋଗୀ ମୋଦି ବିରୋଧୀ ସ୍ଲୋଗାନ ଦେଇଥିଲେ କଂଗ୍ରେସ ବିଧାୟକ। ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ, ପ୍ରତିବାଦ କରିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର ଅଭିଯୋଗ କରିଥିଲେ ଯେ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କୁ ମାଡ଼ ମରାଯାଇଛି, ତା ସହିତ ଗିରଫ ମଧ୍ୟ କରାଯାଇଛି। ସେପଟେ ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ଏବଂ ଏହି ଘଟଣାକୁ ତୀବ୍ର ନିନ୍ଦା ମଧ୍ୟ କରିଛନ୍ତି। ଏଥିସହିତ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ, ଏପରିକି ଦରକାର ପଡ଼ିଲେ ଦିଲ୍ଲୀ ଯାଏ ଆନ୍ଦୋଳନ କରିବେ ବୋଲି ସ୍ନେହାଙ୍ଗିନୀ ଛୁରିଆ କହିଛନ୍ତି। ଉତ୍ତରପ୍ରଦେଶ ଗଣଦୁଷ୍କର୍ମ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଏବଂ କହିଛନ୍ତି କି ଉତ୍ତରପ୍ରଦେଶ ପୋଲିସ ଏବଂ ପ୍ରଶାସନ ଯୋଗୀ ସରକାରଙ୍କ ହାତ ବାରିସି ସାଜିଛି ଏବଂ ଅନ୍ୟପଟେ ଜିଲ୍ଲାପାଳ ବିବୃତ୍ତି ବଦଳାଇବାକୁ ଚାପ ପକାଉଛନ୍ତି। ଦଳିତ ମହିଳାଙ୍କୁ ତୁରନ୍ତ ନ୍ୟାୟ ପାଇଁ ସେମାନେ ଆମେ ଦାବି କରୁଛୁ, ନହେଲେ ରାଜରାସ୍ତାକୁ ଓହ୍ଲାଇବୁ। ହଟ୍ଟଗୋଳ ପରେ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଗୃହରେ ଦେଖିବାକୁ ମିଳିଥିଲା ଉତ୍ତରପ୍ରଦେଶ ଯେଭଳି ଭାବରେ ଦୁଷ୍କର୍ମ ଏବଂ ହତ୍ୟା ଘଟଣା ଦେଖିବାକୁ ମିଳିଥିଲା, ଜଣେ ଦଳିତ ମହିଳାଙ୍କୁ ଯେଭଳି ଭାବରେ ନ୍ୟାୟ ଦାବିରେ ଆଜି କଂଗ୍ରେସର ସଦସ୍ୟମାନେ ପ୍ରତିବାଦ କରିଥିଲେ, ନାରାବାଜି କରିଥିଲେ ଏବଂ ମୋଦି ଏବଂ ଯୋଗୀ ବିରୋଧୀ ସ୍ଲୋଗାନ ଦେଇଥିଲେ କଂଗ୍ରେସର ବିଧାୟକମାନେ। ଗୃହର ମଧ୍ୟଭାଗକୁ ଆସି
ପୋଲିସ ପ୍ରଶାସନ ମଧ୍ୟ ତାଙ୍କର ହାତ ବାରିସି ଭାବରେ କାମ କରି ଗୋଟିଏ ମହିଳାକୁ ନ୍ୟାୟ ଦେବାରେ ଏତେ ସେମାନେ ହଇରାଣ ହରକତ କରୁଛନ୍ତି। ଆଜି ଗଣବଳାତ୍କାରରେ ମହିଳାଟା ଏତେ ଅମାନ୍ୟ ଭାବରେ ତାର ମୃତ୍ୟୁ ହେଲା, ତାର ପରିବାରକୁ ଆଜି ସେଇଠାରେ ରହିପାରିବା ପାଇଁ ମଧ୍ୟ ଦିଆଯାଉନି, ତାକୁ ଏତେ ହଇରାଣ ହରକତ କରାଯାଉଛି। ମୁଁ ଦୃଢ଼ ଭାବରେ ଖଣ୍ଡନ କରୁଛି, ନିନ୍ଦା କରୁଛି, ପ୍ରତିବାଦ କରୁଛି ଏବଂ ପ୍ରଶାସନ ହାତ ବାରିସି ନ ହୋଇ ସେ ମହିଳାକୁ ନ୍ୟାୟ ଦେବାରେ ତାଙ୍କର କାମ କରନ୍ତୁ। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଏଇ ମହିଳା, ଦଳିତ ମହିଳା ଆଜି ଯଦି ନ୍ୟାୟ ନ ପାଇଛନ୍ତି, ତାହେଲେ ଆମେ ରାଜରାସ୍ତାକୁ ଉଠିବୁ। ସମସ୍ତ ଦଳିତ ମହିଳାମାନେ ଓଡ଼ିଶାରେ ଆମେ ବାହାରିବୁ, ରାଜରାସ୍ତାକୁ ଆସିବୁ, ପ୍ରତିବାଦ କରିବୁ। ଏବଂ ଏଇ ଯେଉଁ ଆନ୍ଦୋଳନ, ଏଇ ପ୍ରତିବାଦ ଆଜି ଏଇଠୁ ଆରମ୍ଭ ହେଇଛି, ଏହା ଦିଲ୍ଲୀ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ।